ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କାହା ଭିତରର ଗଭୀରତା ମାପିବାକୁ ହେଲେ କେବଳ ତାକୁ ଦେଖିବା ହିଁ ଦରକାର। ଜଣକ ବ୍ୟବହାର ପ୍ରତିପାଦିତ କରେ ଯେ ତା ଭିତରେ କେତେ ଗଭୀର ଜ୍ଞାନ ଅଛି, ଗାରିମା ଅଛି ଏବଂ ତା ଭିତରେ କେତେ ଐଶ୍ୱର୍ଯ୍ୟପୂର୍ଣ୍ଣତା ଅଛି। ନମ୍ରନ୍ତି ଫଳିନାଂ ବୃକ୍ଷା, ଯେଉଁ ବୃକ୍ଷରେ ଫଳ ଲଦି ହୋଇଥିବେ ସେ ଆପଣା ଛାଇ ନଇଁଯିବେ। କେରାଣ୍ଡି ଫରଫରାୟତେ, କେରାଣ୍ଡି ମାଛ ଜଳର ଗଭୀରତମ ପ୍ରଦେଶକୁ ଯାଇପାରେନି, ଉପରେ ହିଁ ଫଡ଼ଫଡ଼ ହେଉଥାଏ। ଯଦି କିଏ ବାଉସ୍ଫୋଟ ମାରୁଛି, ବଡ଼ ବଡ଼ କଥା କହୁଛି, ଶରଣ ପଶିଯାଆନ୍ତୁ, କାରଣ ସେ ଆପଣଙ୍କଠୁ ବଡ଼ ନୁହେଁ। ତାର ବଡ଼ଟା ତା ବ୍ୟବହାରରୁ ସିଦ୍ଧି ହେଉଛି। ଆପଣ ମୌନ ରୁହନ୍ତୁ। ଅନେକ ସମୟରେ ମୌନ ରହିବାରେ ହିଁ ଚାଲାକିଟା ଥାଏ। ଇଏ ଅନୁଭବ ଆପଣଙ୍କ ଭିତରେ ଥିବ। ଯେତେବେଳେ କିଛି ଲୋକ ବସି ବହୁତ ଗପୁଥିବେ, ଆପଣ ଚୁପଚାପ ବସିଥିବେ ଏବଂ ଆପଣଙ୍କ ଭିତରେ ବିଚାର ନିଶ୍ଚିତ ଆସୁଥିବ କି ମୂର୍ଖ ଲୋକ ଗୁଡ଼ାକ ଅଯଥା କଥାକୁ ନେଇକି ଯୁକ୍ତି କରୁଛନ୍ତି, କଥା ହେଉଛନ୍ତି। ତ ମୌନତା ବେଳେବେଳେ ଆପଣଙ୍କ ଭିତରର ଆତ୍ମଶକ୍ତିକୁ ବୃଦ୍ଧି କରେ। ଯେତେ ସମୟ ପାରୁଛନ୍ତି ମୌନ ରୁହନ୍ତୁ। ଯେଉଁ ଶବ୍ଦ ଆବଶ୍ୟକ ନାହିଁ ତାକୁ ମୋଟେ କୁହନ୍ତୁନି କି ଭାବନାରେ ଆସିବାକୁ ଦିଅନ୍ତୁନି। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 25/8/2019 ରବିବାର, ଭାଦ୍ର ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବୃଷ ରାଶିରେ ଦିବା 4ଟା 12 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯାଉଛନ୍ତି। ତିଥି ନବମୀ, ଦିବା 8ଟା 10 ପରେ ଦଶମୀ ହେବେ। ନକ୍ଷତ୍ର ମୃଗଶିରା, ରାତି 3ଟା 58 ପରେ ଆର୍ଦ୍ରା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 4ଟା 30ରୁ, ସରିବେ 6ଟାରେ। ଆଜିର ଅମୃତ ବେଳା 6ଟା 22ରୁ 9ଟା 43, ପୁନଶ୍ଚ ସନ୍ଧ୍ୟାରେ 7ଟା 36ରୁ 9ଟା 8 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶୁଭ ସମୟ, ବିଶେଷ ଶୁଭ ସମୟ 5ଟା 32ରୁ 9ଟା 43 ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି। ସେ ଯେଉଁ ସମୟ ଅମୃତ ବେଳାର ସମୟ ମଧ୍ୟରେ ରହୁଛନ୍ତି ଏବଂ ପୁନଶ୍ଚ 1:22ରୁ 1:54 ଭିତରେ ରହୁଛନ୍ତି। ଏ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗଭର ହୋଇପାରିବେ। ଯଦି ବାହାରକୁ ଯିବାକୁ ଚାହିଁବେ ତ ଶୁଭ ମୁହୂର୍ତ୍ତ ହେଲା 5ଟା 32ରୁ 6ଟା 22, ପୁନଶ୍ଚ 1:03ରୁ 1:54, ସନ୍ଧ୍ୟା ସମୟରେ 6ଟା 50ରୁ 7ଟା 36 ଭିତରେ। ଆଜି ଘାତଚନ୍ଦ୍ର ବିଛା ରାଶିରୁ ଦିବା 4ଟା 12 ପରେ କନ୍ୟା ରାଶିରେ ହେଇଯିବେ। ବେତବାର ମେଷ ରାଶିର। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ଚନ୍ଦ୍ରମା, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ସିଂହ ରାଶିରେ ରବି, ମଙ୍ଗଳ, ଶୁକ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ମେଷ ରାଶି, କୁଇନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼, ଦ୍ୱାଦଶ ଚନ୍ଦ୍ରମା। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରିବେ। ଅଷ୍ଟମ ବୃହସ୍ପତି ସାଙ୍ଗକୁ ଦ୍ୱିତୀୟ ଚନ୍ଦ୍ର ଏବଂ ସିଂହ ରବି ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଆଜି ଦୁଃସାହସିକ ପଦକ୍ଷେପ କିଛି ନେବା ଆପଣଙ୍କ ପାଇଁ ଠିକ୍ ନ ହେଇପାରେ। ଆଜି ଆର୍ଥିକ ନିଷ୍ପତ୍ତି କିଛି ନେବେ ନାହିଁ, ଉଚ୍ଚ ଜାଗାକୁ ଚଢ଼ିବେ ନାହିଁ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଜୀବନସାଥୀଙ୍କ ସହିତ କିଛି ଆତ୍ମୀୟତା ବଢ଼ିବ, କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଆସି ପହଞ୍ଚିବ। କିନ୍ତୁ ଅଯଥା କଥାକୁ ନେଇକି ଆପଣଙ୍କ ଭିତରେ କିଛି ଦୂରତା ମଧ୍ୟ ତିଆରି ହୋଇପାରେ, ଟିକେ ସଚେତନ ରହିବେ। ପ୍ରତିକାର ସ୍ୱରୂପ ଆଜି ଗାୟତ୍ରୀ ମନ୍ତ୍ରର ପାଠ 21 ଥର ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼, ଲଗ୍ନସ୍ଥ ଚନ୍ଦ୍ର, ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ବୁଲାବୁଲିରେ ବହୁତ ସମୟ ବିତିପାରେ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଏଣେ ତେଣେ ବୁଲିବାକୁ ପଡ଼ିପାରେ। ଗୃହିଣୀମାନଙ୍କ ପାଇଁ ଆଜି ଶୁଭ ଖବର। ଆଜି କିଛି ଉପହାର ଉପଢୌକନ ମିଳିପାରେ। ଅନ୍ୟମାନଙ୍କଠୁ ପ୍ରଶଂସା ମିଳିପାରେ। ସୁଖାଦ୍ୟ ଭୋଜନର ଅବସର ଆସିପାରେ। ଘରକରଣା ଜିନିଷ କିଣିବାରେ ସମୟ ବିତିପାରେ। ଆଜି ସୋସିଆଲ ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଲାଭଦାୟକ ରହିବ। ଅନ୍ୟମାନଙ୍କ ସହିତ ମିଶିବା ମଧ୍ୟ ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ଆପଣ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ କିଛି ହଳଦିଆ ରଙ୍ଗର ପୁଷ୍ପ ପ୍ରଦାନ କରନ୍ତୁ। ମିଥୁନ ରାଶି, ହାଇ ପ୍ରିଏଷ୍ଟ କାର୍ଡ଼ ଏବଂ ଦ୍ୱାଦଶ ଚନ୍ଦ୍ରମା, ଲଗ୍ନସ୍ଥ ରାହୁ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଇନକମ୍ ଟୁ ଖର୍ଚ୍ଚ ବଢ଼ିଯିବ। ସମୟ ଆପଣଙ୍କ ସାଥିରେ ଥିବ, କିନ୍ତୁ ଆପଣ ବିଚଳିତ ରହିବେ। ସମୟର ଉପଯୋଗ ଆପଣ କରିପାରିବେନି। ଗୁରୁଜନମାନଙ୍କ ବିରୋଧୀ ହେଇପାରନ୍ତି। ଅନ୍ୟମାନଙ୍କ କଥାକୁ ବି ସମ୍ମାନ ଦେବା ଦରକାର। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ ଆପଣଙ୍କ ମାଇଣ୍ଡକୁ ମିସଗାଇଡେଡ଼ କରିବ, ଆପଣଙ୍କ ଇଚ୍ଛାକୁ ମିସଗାଇଡେଡ଼ କରିବ, କିନ୍ତୁ ନିଜର ଲୋକଙ୍କୁ ଆପଣାର କରିନେଲେ କଥା ସରିଲା। ଆଜି ସ୍ଥିର ରୁହନ୍ତୁ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଦ ଲାଭର୍ସ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ବୁଧ ଏବଂ ଏକାଦଶସ୍ଥ ଚନ୍ଦ୍ର, ଇଏ ଦୁଇଟି ପ୍ରଭାବ ଆପଣଙ୍କ ପାଇଁ ଭଲ ରହିବ। ଦ ଲଭର୍ସ କାର୍ଡ଼ ମଧ୍ୟ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା ପ୍ରତୀକାତ୍ମକ ଭାବରେ ବୁଝାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅନେକ ସୁଖଦ ମୁହୂର୍ତ୍ତ ଭିତରେ କଟିବ। ଯାନବାହନ ସୁଖର ଅବସର ରହିଛନ୍ତି। ଭୂମି ଭବନ ପ୍ରାପ୍ତିର ଅବସର ରହିଛନ୍ତି। ଆଜି ମିଳନର ଦିନ, ବିଚାର ବିମର୍ଶର ଦିନ। ଆଜି ବିଚାର ବିମର୍ଶରେ ଦିନର ଅଧିକାଂଶ ସମୟ କଟିପାରେ ଯେ ପୂର୍ବ କଥା କ'ଣ ଥିଲା, ଏବେ କଥା କ'ଣ ଅଛି ଏବଂ ଆଜି କିଛି ନୂଆ ପଦକ୍ଷେପ ଆପଣ ନେଇପାରନ୍ତି। କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପେଜ୍ ଅଫ୍ ୱାନ୍ସ କାର୍ଡ଼ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍ମପ୍ରାପ୍ତିର ବିଭିନ୍ନ ଅବସର ଆଣିବ, ସୁଯୋଗ ଆଣିବ। କର୍ମକ୍ଷେତ୍ର ଶୃଙ୍ଖଳିତ କରିବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିବାକୁ ବାଧ୍ୟ କରିବ। ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ରଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଭୂମି ପ୍ରାପ୍ତିର ସମ୍ଭାବନା ରହିଛନ୍ତି। ପୈତୃକ ସମ୍ପତ୍ତି ପ୍ରାପ୍ତିର ସମ୍ଭାବନା ରହିଛନ୍ତି ଏବଂ ପଡ଼ି ରହିଥିବା ବାକ୍ୟ ଅର୍ଥ ପ୍ରାପ୍ତିର ସମ୍ଭାବନା ଓ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସିଂହ ରାଶି ପାଇଁ ଦିନଟି ଆନନ୍ଦଦାୟକ ଏବଂ ମନୋରଞ୍ଜନଦାୟକ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଦ ଟାୱାର। ବହୁତ ଦିନ ପରେ ଏ କାର୍ଡ଼ର ଦର୍ଶନ ମିଳୁଛନ୍ତି ଏବଂ ଆଜି ହେଉଛନ୍ତି ଆପଣଙ୍କ ପାଇଁ ନବମ ଚନ୍ଦ୍ର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଟାୱାର କାର୍ଡ଼ ବେଳେବେଳେ ସମୟ ଓ ସମ୍ପର୍କର କଥା କୁହନ୍ତି। ଦ ଟାୱାର କାର୍ଡ଼ ବେଳେବେଳେ ନିଜ ହୃଦୟ ଭିତରେ ଲୁଚି ରହିଥିବା ଦୁଃଖ ଆଉ ଯନ୍ତ୍ରଣାର କଥା କହିଥାନ୍ତି। ଦ ଟାୱାର କାର୍ଡ଼ ବେଳେବେଳେ ନିଜ ପାଖରେ ରହି ଆପଣଙ୍କଠୁ ସାହାଯ୍ୟ ପାଇ ଆପଣଙ୍କ ପାଖରେ ମିଛ ମିଛ ଅଭିନୟ କରିଥିବା ବ୍ୟକ୍ତିମାନଙ୍କର ମୁଖା ଖୋଲିବାର କଥା କହିଥାନ୍ତି। ତ ଆପଣଙ୍କ ଭିତରେ ଆଜି ଏକ ବିରାଟ ପରିବର୍ତ୍ତନ ହେଇପାରେ। କିଛି ଲୋକଙ୍କୁ ବାଛି ବାଛିକରି ବାହାର କରିପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅଷ୍ଟମ ଚନ୍ଦ୍ର, ବି କେୟାରଫୁଲ୍। ଯାନବାହନ ଚଲାଇଲା ବେଳେ ସତର୍କ ରହିବେ। କାହା ସହିତ ବଚସା କରିବେନି, ଯୁକ୍ତିତର୍କ ହେଇପାରେ। ଫାଇଭ୍ ଅଫ୍ କଏନ୍ସ ଇଣ୍ଡିକେଟ୍ କରନ୍ତି ଯେ ଆପଣଙ୍କ ପାଖକୁ ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି, ସୁଯୋଗର ଦୁରୁପଯୋଗ କରିପାରନ୍ତି। ନିଜ ଭିତରୁ ଅହଙ୍କାର, ଅହମ୍ଭାବକୁ ଦୂରେଇ ଦିଅନ୍ତୁ। ଅନ୍ୟ ପାଖରେ ନିଜକୁ ସରେଣ୍ଡର କରନ୍ତୁ, ଲାଭଦାୟକ ହେବେ। ଯୁକ୍ତିତର୍କରେ ଆଜି କିଛି ଫାଇଦା ମିଳିବାର ହିଁ ନାହିଁ। ଆତ୍ମଗୋପନ କରିଥିବା ଇଚ୍ଛାକୁ ଚରିତାର୍ଥ କରିବାର ସମୟ ଆସିଛି, ତାର ଉପଯୋଗ କରନ୍ତୁ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବିଛା ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ସପ୍ତମ ଚନ୍ଦ୍ର, ବହୁତ ବଢ଼ିଆ କଥା। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। ବିଛା ରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ଭରା ଦିନ ରହିବ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟର ବୃଦ୍ଧି ପାଇବ। ବିଗତ ଦିନର ଇଚ୍ଛା ପୂରଣ ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଏକ ଆଭାସ ଆସିବ। ଭାଇ ଭାଇ ଭିତରେ ଭ୍ରାତୃ ପ୍ରେମରେ ବୃଦ୍ଧି ହେବ। କିନ୍ତୁ ସପ୍ତମ ଚନ୍ଦ୍ର ଆପଣଙ୍କ ପାଇଁ ସାମାନ୍ୟ ଶାରୀରିକ କଷ୍ଟ ଆଣିପାରନ୍ତି, ସତର୍କ ରହିବେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ ନିଜ ଇଚ୍ଛା ମୁତାବକ ପରିମାଣ। ଧନୁରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଧନୁରାଶି ପାଇଁ ଆଜି ଦିନଟି ଷଷ୍ଠ ଚନ୍ଦ୍ରର ଦିନ। ଶନିକେତୁଙ୍କର ଏକତ୍ର ଅବସ୍ଥାନ। ଅବଶ୍ୟ ଗୋଚର ମତରେ ଷଷ୍ଠ ଚନ୍ଦ୍ର ଲାଭଦାୟକ ହେଇଥାନ୍ତି। ଆଜି ନିଜ ପାଇଁ ସୁରକ୍ଷା କବଚ ତିଆରି କରିବେ। ପୂର୍ବ ପ୍ରସ୍ତୁତିର ଦିନ ଆଜି। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ହେଉ କିମ୍ବା ବିଦ୍ୟାଧ୍ୟୟନ କ୍ଷେତ୍ରରେ ହେଉ କିମ୍ବା ବ୍ୟକ୍ତିଗତ ଜୀବନ ପାଇଁ ହେଉ, ଇଣ୍ଟରଭ୍ୟୁ ପାଇଁ ନିଜକୁ ପ୍ରସ୍ତୁତ କରିପାରନ୍ତି। ଅନ୍ୟମାନଙ୍କ ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରନ୍ତି। ବିପଦକୁ ସାମ୍ନା କରିବାକୁ ନିଜକୁ ପ୍ରସ୍ତୁତ କରିପାରନ୍ତି। ଆଗକୁ ଆସୁଥିବା ସମୟର ସଦୁପଯୋଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରନ୍ତି। ଦୂରେଇ ଯାଇଥିବା ଲୋକମାନେ ନିଜ ଆଡ଼କୁ ଆକର୍ଷିତ ହେବେ। ଆଜି ଆପଣ ଲାଭଦାୟକ ରହିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ମିଠା ଖାଇବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ପଞ୍ଚମ ଚନ୍ଦ୍ର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍ମମୟ ଜଞ୍ଜାଳମୟ ରହିବ ଆଜିର ଦିନ। ଆଜି ଦିନଟି ଆପଣଙ୍କ ପାଇଁ ଆଶ୍ୱସ୍ତିର ଦିନ ନୁହେଁ, କର୍ମମୟ ଦିନ। ଅଧିକ ପରିଶ୍ରମ, କମ୍ ଲାଭ ମିଳିପାରେ। ତରବର ହେଇକରି କିଛି କାମ ମଧ୍ୟ ଭୁଲ କରିଦେଇ ପାରନ୍ତି। ଆଜି ନିଜକୁ ସ୍ଥିର ରଖନ୍ତୁ, ଶାନ୍ତ ରଖନ୍ତୁ। ପ୍ରତ୍ୟେକ କାମ ହେବ, ଆରାମସେ କରନ୍ତୁ। ଗୋଟିଏ କାମ ସରିଲା ପରେ ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ। ନହେଲେ ବହୁତ କିଛି କାମ ଆରମ୍ଭ କରିଯାଇଥିବେ, କିନ୍ତୁ ଗୋଟାଏ କାମକୁ ମଧ୍ୟ ଫିନିସିଂ ଟଚ୍ ଆପଣ ଦେଇପାରିବେନି। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଜପ କରିବା ସହ ଆପଣଙ୍କୁ 5 ମିନିଟ୍ ସାଇଲେଣ୍ଟ ବସିବାର ଅଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କୁମ୍ଭରାଶି ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଶୁଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜି ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ କର୍ମପ୍ରାପ୍ତିର ସୁଯୋଗ ତିଆରି କରିବ। ନିଜ ଜୀବନକୁ ପରିବର୍ତ୍ତନ କରିବାର ଆଭାସ ଆଣିବ। କୁମ୍ଭ ରାଶି ପାଇଁ ଦିନଟି ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ। ସୁଖଦ ଅନୁଭବ ଆପଣଙ୍କ ଭିତରେ ଆସିପାରେ। ନିଜ ଜୀବନସାଥୀଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବାର ଅବସର ପାଇବେ। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ। କିଛି ଦାୟିତ୍ୱବୋଧ ଆଜିର ଦିନରେ ଆପଣଙ୍କୁ ଆନନ୍ଦିତ କରିବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କ୍ରସ୍ କାର୍ଡ଼ ଆପଣଙ୍କ ପାଇଁ ଏଇଟ୍ ଅଫ୍ କଏନ୍ସ ଆଉ ଟେନ୍ ଅଫ୍ କପ୍ସ। ଆଜି ଚନ୍ଦ୍ରମା ତୃତୀୟ ଭାବରେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନ ରାଶିର ବ୍ୟକ୍ତିମାନେ ମଙ୍ଗଳଦାୟକ ରହିବ ଦିନ ଆପଣଙ୍କ ପାଇଁ। ଆଜି ମିଳନର ଦିନ, ଆନନ୍ଦର ଦିନ। ନିଜ ପରିବାରର ବ୍ୟକ୍ତିଗତ ଜୀବନରେ ଆଜି ବହୁତ କିଛି ଆନନ୍ଦିତ ରହିବେ ଏବଂ Eight of coins cross card ଆସୁଛନ୍ତି। ତାର ଅର୍ଥ ହେଲା ଆଜି କିଛି ଅର୍ଥ ଚିନ୍ତା ଆପଣଙ୍କ ଭିତରେ ଆସିବ। ଆପଣଙ୍କ ଉପରେ ଅନ୍ୟମାନଙ୍କର କିଛି ଅଭିମାନ ରହିବ। ନିଜର ବ୍ୟକ୍ତି ଜଣେ କେହି ଆପଣଙ୍କ ପ୍ରତି ଏତେ ଅଭିମାନ ରଖିବେ ଯେ ଆପଣ ତାକୁ କଳନା କରିପାରିବେନି ଏବଂ ସେଇଥିପାଇଁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଅଶାନ୍ତିର ଆଭାସ ମଧ୍ୟ ଆସିପାରେ।
ଆଜି ଶାନ୍ତ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ଅନ୍ୟମାନଙ୍କର ମନର କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଅନ୍ୟମାନଙ୍କର ମନର କଥା ବୁଝି ନପାରି ବହୁତ ବଡ଼ ଭୁଲ କରିପାରନ୍ତି, ଯେଉଁଥିପାଇଁ ଆପଣ ଅଶାନ୍ତିକୁ ଡାକିପାରନ୍ତି ନିଜର ଜୀବନଚର୍ଯ୍ୟାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଲାଭଦାୟକ ରହିବ ଦିନଟି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ମସୁର ଡାଲିର ଦାନ କରିବାର ଅଛି। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବିଶେଷ ଉପାୟ ସମ୍ପର୍କରେ ଗୋଟେ ଛୋଟିଆ କଥା। ଯେତେବେଳେ ଶତ୍ରୁ ବହୁତ ବଢ଼ିଯାଉଛନ୍ତି, କିଛି ନ ଭାବି 21 ଦିନ ପର୍ଯ୍ୟନ୍ତ ତ୍ରିଶାଖା ବେଲପତ୍ର ଉପରେ ରାମ ଲେଖି ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶତ୍ରୁମାନଙ୍କ ନାମ ଉଚ୍ଚାରଣ କରନ୍ତୁ, କିନ୍ତୁ ସେମାନଙ୍କର କ୍ଷତି ଚିନ୍ତା କରନ୍ତୁନି। ଗୋଟିଏ ଚିନ୍ତା କରନ୍ତୁ ଯେ ସେମାନଙ୍କୁ ମୋର ମିତ୍ର କରିଦିଅନ୍ତୁ, ବାସ୍, ଶତ୍ରୁମାନେ ମିତ୍ର ହେଇଯିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।